ବାର୍ଷିକ ଉତ୍ସବ ଓ ମହାନଦୀ ନାଟ୍ୟ ମହୋତ୍ସବ 2025 ଉଦ୍ ଯାପିତ। ଶାସ୍ତ୍ରୀଜୀ କଲଚରାଲ ଆସୋସିଏସନ ତରଫରୁ ବୋଇଲଠାରେ 51ତମ ବାର୍ଷିକ ନାଟ୍ୟ ମହୋତ୍ସବ ମହାସମାରୋହରେ ଉଦ୍ ଯାପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ହାଟଡି ବ୍ଲକ ବିଡିଓ ଶ୍ରୀଯୁକ୍ତ ରଞ୍ଜନ କୁମାର ପରିଡ଼ା, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରତିକାନ୍ତ ରାଉତ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ମଙ୍ଗଳ କାମନା କରିବା ସହିତ ଅନୁଷ୍ଠାନ ସହିତ ଜଡ଼ିତ ରହିବେ ବୋଲି ନିଜ ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ମନମୋହନ ସ୍ୱାଇଁ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କମଳାକାନ୍ତ ନାୟକ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସ୍ୱାଇଁ, ଧ୍ରୁବଚରଣ ମହାନ୍ତି, ଅଶୋକ କୁମାର ପଣ୍ଡା, ଅକ୍ଷୟ କୁମାର ସ୍ୱାଇଁ, ସୁକାନ୍ତ କିଶୋର ନାୟକ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଅମୃତ ଭୂଷଣ ମହାନ୍ତି, ଶ୍ରୀଯୁକ୍ତ ଏ ବି ଅଭିଷେକ ଏବଂ ଯୁବ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଶ୍ୱଜିତ ଅଞ୍ଚଳଙ୍କୁ ଶାସ୍ତ୍ରୀଜୀ ନବରତ୍ନ ସମ୍ମାନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀଯୁକ୍ତ ହୃଷିକେଶ ମହାନ୍ତି ସଭା ପରିଚାଳନା କରିଥିଲେ। ପରେ ପରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ବିଭିନ୍ନ ସ୍କୁଲର ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତାମାନ କରାଯାଇଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ମେଡାଲ ଓ ଟ୍ରଫି ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ପରିଶେଷରେ ବୋଇଲ ନାଟ୍ୟ ସଂସଦ ତରଫରୁ ଚିତ୍ତାକର୍ଷକ ନାଟକ ଦରିଆ କୂଳର ଦରଦୀ ବନ୍ଧୁ ନାଟକ ପରିବେଷଣ କରାଯାଇଥିଲା। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, କ'ଣ କହିବେ ଆଜିକା ଯେଉଁ କାର୍ଯ୍ୟକ୍ରମ?
ଦେଖନ୍ତୁ, ମହାନଦୀ ଚିତ୍ରପଳା ମାଟିରେ ଶାସ୍ତ୍ରୀ କଲଚର ଆସୋସିଏସନ୍ ଆନୁକୂଲ୍ୟରେ ଆଜି ଏ ବାର୍ଷିକ ଉତ୍ସବ ଉଦଯାପନ ଉତ୍ସବରେ ମୁଁ ଯୋଗ ଦେଇଥିଲି। ଯେତେ ପ୍ରଶଂସା କଲେ, ଯେତେ ସାଧୁବାଦ ଜଣାଇଲେ ଶାସ୍ତ୍ରୀ କଲଚର ଆସୋସିଏସନ୍ ତା କମ୍ ହୋଇଯିବ। ଏ ଅଞ୍ଚଳ ସାମୂହିକ ବିକାଶ, ବିଶେଷ କଳା, ସଂସ୍କୃତି, ପରମ୍ପରା ଉଜ୍ଜୀବିତ କରିବା ସହିତ ଏ ଅଞ୍ଚଳର ଯେଉଁମାନେ ଭବିଷ୍ୟତ ଛାତ୍ରମାନଙ୍କ ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଅଭିନବ ପ୍ରୟାସ ଦୀର୍ଘ 52 ବର୍ଷ ଧରି ଆଜି ଚଲେଇ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଇବି। ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ଯେ ମହାନଦୀ ଚିତ୍ରକଳା ଅଞ୍ଚଳର ବିକାଶ ଶୀର୍ଷରେ ପହଞ୍ଚିବ। ଏ ଅଞ୍ଚଳ ଶିକ୍ଷା, ସ୍ୱାସ୍ଥ୍ୟ, ଗମନା
ସାର୍, କ'ଣ କହିବେ ଏଠିକାର ଯେଉଁ କାର୍ଯ୍ୟକ୍ରମ ହେଉଛି, କର୍ମକର୍ତ୍ତାଙ୍କ ବିଷୟରେ କ'ଣ କହିବେ? ଏତେ ବଡ଼ କାର୍ଯ୍ୟକ୍ରମ ଏଠାରେ ଗୋଟେ,
କର୍ମକର୍ତ୍ତାଙ୍କୁ ଯେତେ ପ୍ରଶଂସା କଲେ, ଧନ୍ୟବାଦ ଜଣାଇଲେ ତାହା କମ୍ ହୋଇଯିବ। ତାଙ୍କ ତ୍ୟାଗ ଅବଦାନ ଅତୁଳନୀୟ, ତୁଳନା କରିହେବ ନାହିଁ। ଏବଂ ସମସ୍ତଙ୍କୁ କହିବି ଏ ଅବସରରେ ଏ ଅଞ୍ଚଳବାସୀ ସମସ୍ତେ ସହଯୋଗ କରନ୍ତୁ, ଯେପରି ଭାବରେ ଏ ଅଞ୍ଚଳ ବିକାଶ ଶୀର୍ଷରେ ପହଞ୍ଚିବ, ସମସ୍ତଙ୍କ ହସ ଫୁଟିବ।
ତାର ଟିକେ ପରିଚୟ ଦିଅନ୍ତୁ।
ମୁଁ ଅକ୍ଷୟ କୁମାର ସ୍ୱାଇଁ, ଶାସ୍ତ୍ରୀ କଲଚରାଲ ସାହିତ୍ୟ ପତ୍ରିକାର ସମ୍ପାଦକ ଅଟେ ଏବଂ ଆଜି ତା ଶୁଭ ଉନ୍ମୋଚନ ହୋଇସାରିଛି। 3 ଦିନ ଧରି ଶାସ୍ତ୍ରୀ କଲଚରାଲ ଆସୋସିଏସନ୍ ତା'ର ନାଟକ ମହୋତ୍ସବ ଯେଉଁ ଆରମ୍ଭ କରୁଥିଲା, ଆଜି ତା'ର ଅନ୍ତିମ ଦିବସ। ଏହି ଦିବସରେ ଆପଣଙ୍କ ସମ୍ମୁଖରେ ତ ପିଲାମାନଙ୍କୁ ଦିଆଗଲା, ପ୍ରାଇଜ୍ ଦିଆଗଲା। ବହୁ ଦୂର ଦୂରାନ୍ତରୁ ଆସିଥିବା ପିଲାମାନେ ପ୍ରାଇଜ୍ ନେଇଗଲେ ଏବଂ ଆପଣଙ୍କ ଉପସ୍ଥିତିରେ ମଧ୍ୟ ବି ପ୍ରତିଭାବାନ ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ବି ନବରତ୍ନ ଏବଂ ଶାସ୍ତ୍ରୀ ସମ୍ମାନରେ ମଧ୍ୟ ଭୂଷିତ କରାଗଲା। ଆଉ ମଧ୍ୟ ବି ପର ମୁହୂର୍ତ୍ତରେ ଅଛି, ଆଜି ମଧ୍ୟ ବି ଡିକ୍ଲେୟାର କରାଯିବ ତିନିଟା ଯେଉଁ ନାଟକ ଅନୁଷ୍ଠିତ ହେଇଛି, ତା ଦେହରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ କିଏ ଅଛନ୍ତି ତାହା ମଧ୍ୟ ବି ପ୍ରଚାର କରାଯିବ ଏବଂ ସେମାନଙ୍କୁ ପ୍ରାଇଜ୍ ହିସାବରେ 30,000 ଟଙ୍କା ଏବଂ ଦ୍ୱିତୀୟକୁ 25,000 ଏବଂ ତୃତୀୟକୁ ମଧ୍ୟ ବି 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ଏବଂ ଆଶା କରୁଛୁ ଏଇଭଳି ଅନୁଷ୍ଠାନ ଦୀର୍ଘଜୀବୀ ରହୁ ଏବଂ ସମସ୍ତଙ୍କର ଭାଇଚାରାରେ ଏ ଅନୁଷ୍ଠାନ ବଞ୍ଚି ରହିଛି ଏବଂ ଆଗକୁ ମଧ୍ୟ ବଞ୍ଚି ରହିବା ପାଇଁ ମୁଁ ଜଗନ୍ନାଥ ପାଖରେ ଅଳି ରଖୁଛି। ଜୟ ହିନ୍ଦ।